ଆଜି କାର୍ତ୍ତିକ ପୂର୍ଣ୍ଣିମା, ସଜେଇ ବାହାରି ପଡ଼ିଲୁ ମା ପୁଅ ଦୁଇ ଜଣ ଯାକ। ବର୍ତ୍ତମାନ ମନ୍ଦିରକୁ ଚାଲିଲୁ। ଟିଙ୍ଗ ଟିଙ୍ଗ। ଏବେ ମୋ ବୋଉ ମଧ୍ୟ ଆମ ସାଙ୍ଗେ ବାହାରିଲା। ଫଳମୂଳ ଭୋଗରାଗ ଧରିକି ମନ୍ଦିରକୁ ଚାଲିଲୁ। ମହାଦେବ ମନ୍ଦିର ପ୍ରବେଶ ଦ୍ୱାରରେ ପଶିଲୁ। ଆଉ ବିଶେଷ ଗହଳି ନଥିଲା, କାହିଁକିନା ଟିକେ ଭୋର ହେଇଯାଇଥିଲା ଆମେ ଗଲାବେଳକୁ। ଆଉ ଲୋକ ପୁରା ରାତି 2ଟା 3ଟାରୁ ଆସିକି ହିଁ ଲାଗିଥିଲେ। ଆଉ ଦେଖନ୍ତୁ କେମିତି ଆମ ମନ୍ଦିର ପାଖରେ ଗୋଟେ ସୁନ୍ଦର ପୋଖରୀ, ଯେଉଁଥିରେ ପଦ୍ମ ବି ଚାଷ କରାଯାଉଛି। ଆଉ ସେଠି ଡଙ୍ଗା ସବୁ ଲୋକମାନେ ଭସେଇଥିଲେ, କିନ୍ତୁ ମୁଁ ତ ବାଡ଼ିଆରେ ଆମ ବାଡ଼ି ପୋଖରୀରେ ଭସେଇ ଦେଇଥିଲି। ସେଥିପାଇଁ କି ମୁଁ ଆଉ ସେଠି ନ ଭସେଇକି ବର୍ତ୍ତମାନ ମନ୍ଦିରକୁ ଚାଲିଲି। ଗୋଡ଼ ଧୋଇକିରି ମା ପୁଅ ଚାଲିଲୁ। ମୁଁ ମୋ ପାର୍ଶ୍ୱଦେବୀ ପ୍ରଥମେ ଆଗ ବିଘ୍ନ ବିନାଶକ ଗଣେଶଙ୍କୁ ସ୍ତୁତି ବୋଲି ପ୍ରଣାମ ଜଣାଇଲି। ତାପରେ ଗଲି କାର୍ତ୍ତିକେୟଙ୍କ ପାଖକୁ, ପ୍ରଣାମ ଜଣାଇଲି। ଆଉ ସେଇ ସମୟରେ ସେପଟରୁ ଭଜନର ଆୱାଜ ବି ମଧ୍ୟ ଆସିଥାଏ। ଏ ବର୍ଷ ବୋଧେ ନୂଆକିରି ଆମ ଗାଁରେ ଭଜନ ସମାରୋହ କାର୍ଯ୍ୟକ୍ରମ କରାଯାଇଛି। ଯାହା ହଉ, ଆଗକୁ ଏମିତି ଚାଲିଥାଉ। ଆଉ ବଢ଼ିଆ ଲାଗିଲା ସବୁ ପରିବେଶଟା। ତାପରେ ଆଗକୁ ମାଡ଼ି ଚାଲିଲି। ଆରେ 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 ଆରେ, ଏଇଠି ଜଣେ ଭଜନ ଗାଉଛନ୍ତି, ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। ଯିବା, କଥା ହେବା ସମୟ ପାଇଲେ। ଦେଖିଲି ସିଏ ହେଉଛନ୍ତି ଆମ ଅନ୍ନପୂର୍ଣ୍ଣା ଗୁରୁମାଙ୍କର ଭାଣିଜୀ। ସେ ଗୀତ ଗାଆନ୍ତି ବଢ଼ିଆ। ଶୁଣିଲି ମଧ୍ୟ ତାଙ୍କ ଗୀତ ଟିକେ ନାକୁ କିଛି ସମୟ। ଆଉ ସର୍ବଶେଷରେ ଏବେ ଯାଉଛି ଟିକେ ପାଣି ଲାଗି କରିବା ଠାକୁରଙ୍କ ପାଖରେ। ତା ପୂର୍ବରୁ ଗଲି ଟିକେ ନାକୁ ଆମର ବୃଷଭ ମହାଦେବଙ୍କର ବାହନ, ତାଙ୍କ କାନରେ ଟିକେ ନାକୁ ମୋ ବିଷୟରେ, ମୋ ପୁଅ ବିଷୟରେ ଟିକେ ମନ୍ତ୍ର ଫୁଙ୍କିବାକୁ। ମୋ ଦେଖା ଦେଖି ମୋ ପୁଅ ଚାଲିଗଲା, ମୁଁ କିଛି କହିବି? ହଉ ଯା, ତାକୁ ବା କାହିଁ ମନା କରିବି, ଯା। ଏବେ ଟିକେ ଆମେ ମା ପୁଅ କିଛି ସମୟ ସ୍ଥିର ଭାବରେ ଠିଆ ହେଇକି ଦେଖିଲୁ ଯେ ଗାଉଥିବା ଲୋକଟି କେତେ ସୁନ୍ଦର ଗୀତ ଗାଉଛି। ସତକୁ ସତ ଭଲ ଗୀତ ଗାଉଛନ୍ତି ଅନ୍ନପୂର୍ଣ୍ଣା ଗୁରୁମାଙ୍କର ଭାଣିଜୀ ଆମର। ତାପରେ ତ ଏମିତି ବୁଲି ବୁଲି ସବୁ ମନ୍ଦିର ଦର୍ଶନ କରିଲୁ। ସେଇ ଭିତରେ ଯାହା ରହିକି ଆଉ କୁଆଡ଼େ ତ ତାପରେ ବାଣ ଫୁଟା ହେଉଥିଲା। ଆସିଲୁ ଭାରି ଆମ ଗ୍ରାମ ଦେବତୀ। ଯେହେତୁ ଗଲାବେଳେ ଯାଇପାରିନଥିଲୁ, ଆସିଲା ବେଳକୁ ପୁଣି ଫେରିକି ଆମେ ଦେଖିଲୁ। ତାପରେ ଆସିଲି, ମୁଁ ଯେଉଁ ପ୍ରସ୍ତୁତ କରିଥିଲି ହାତ ତିଆରି ଡଙ୍ଗାଟି, ସେଇଟା ଯାଇକି ଆମ ବାଡ଼ି ପୋଖରୀରେ ଦିନରେ ଭସେଇଦେଲି। କେଡ଼େ ସୁନ୍ଦର ଡଙ୍ଗାଟି ହେଇଛି। ଅବଶ୍ୟ ଆଉ ଟିକେ ଡେକୋରମ୍ ହେଇଥିଲେ ଭଲ ହେଇଥାନ୍ତା। ଆର ବର୍ଷକୁ ଆହୁରି ଅଧିକ ଭଲ କରିବା ପାଇଁ ଚେଷ୍ଟା କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।